ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା ପାଇଁ ରାଜ୍ୟକୁ ଫେରିଲେ ଏଣିକି ପୃଥକବାସ। କୋଭିଡ ସଂକ୍ରମଣ ବଢ଼ିଥିବା 12ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ଲାଗୁ ହୋଇଛି କଟକଣା। 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ରେଲୱେ ଷ୍ଟେସନ, ବିମାନବନ୍ଦରରେ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। 12ଟି ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। କୋଭିଡ ଲକ୍ଷଣ ଥିଲେ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଗୃହ ପୃଥକବାସ ବେଳେ ଲକ୍ଷଣ ପ୍ରକାଶ ପାଇଲେ ଆରଟିପିସିଆର ପରୀକ୍ଷା କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। 12ଟି ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଚଣ୍ଡିଗଡ଼। ଏ ରାଜ୍ୟରୁ ଲୋକ ଆସିଲେ ସେମାନଙ୍କ ପାଇଁ 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ କରୋନା ପାଇଁ ରାଜ୍ୟକୁ ଫେରିଲେ ଏଣିକି ପୃଥକବାସ। କୋଭିଡ ସଂକ୍ରମଣ ବଢ଼ିଥିବା 12ଟି ରାଜ୍ୟରୁ ଫେରିଥିବା ଲୋକଙ୍କ ପାଇଁ ଲାଗୁ ହୋଇଛି କଟକଣା। 7 ଦିନ ହୋମ୍ ଆଇସୋଲେସନ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ଏଥିସହିତ ରେଲୱେ ଷ୍ଟେସନ ଏବଂ ବିମାନବନ୍ଦରରେ ଯାଞ୍ଚକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ, କମିଶନରଙ୍କୁ ଚିଠି ଲେଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ରୋକିବା ପାଇଁ ଉଭୟ ଗ୍ରାମ ଏବଂ ସହରାଞ୍ଚଳରେ କୋଭିଡ ନିୟମକୁ ବ୍ୟାପକ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଭିସି ମାଧ୍ୟମରେ ବିଭିନ୍ନ ଜିଲ୍ଲାର ସ୍ଥିତି ସମୀକ୍ଷା କରି ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ନିୟମକୁ କଡ଼ାକଡ଼ି କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ ଓ ପରୀକ୍ଷା ସହିତ ପୃଥକବାସରେ ରଖିବା କାର୍ଯ୍ୟରେ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆରସି ଜିଲ୍ଲାରେ ଅଧିକ ଆରଟିପିସିଆର ଟେଷ୍ଟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଗାଁ ଏବଂ ସହରରେ ମାଇକ୍ ଯୋଗେ ପ୍ରଚାର ସହିତ ସଚେତନତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଏଣିକି ରାଜ୍ୟର ଘରୋଇ ହସ୍ପିଟାଲରେ ମିଳିବ କରୋନା ଟୀକା। କରୋନା ଟୀକାକରଣ ପାଇଁ 183 ଘରୋଇ ହସ୍ପିଟାଲକୁ ମିଳିଛି ଅନୁମତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧୀନସ୍ଥ 183 ହସ୍ପିଟାଲକୁ ଟୀକାକରଣ କେନ୍ଦ୍ର ପାଇଁ କେନ୍ଦ୍ରକୁ ଅବଗତ କରାଇଥିଲେ ରାଜ୍ୟ ସରକାର। ଏନେଇ ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଅନୁମତି ପରେ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ରାଜ୍ୟରେ ଆଗେଇ ଚାଲିଛି ଟୀକାକରଣ। 88% ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଛନ୍ତି। 86% ନେଇଛନ୍ତି ଦ୍ୱିତୀୟ ଡୋଜ୍। 78% କରୋନା ସମ୍ମୁଖ ଯୋଦ୍ଧାଙ୍କ ପ୍ରଥମ ଡୋଜ୍ ନେଇସାରିଛନ୍ତି। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବ।
ଟୀକାକରଣ ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କର ଟୀକାକରଣ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଆମର health care worker first dose ଆମେ ଅଲରେଡ଼ି 88% ଆଚିଭ୍ କରିସାରିଲୁଣି ଏବଂ ସେକେଣ୍ଡ ଡୋଜ୍ ବି 86% ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ବି 78% ଅଲରେଡ଼ି ଆଚିଭମେଣ୍ଟ ଆମର ହେଇଛି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କର ଟୀକାକରଣ ଆହୁରି ଚାଲୁ ରହିଛି।
ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା କରୋନା କଟକଣା। କଣ୍ଟେନମେଣ୍ଟ ଜୋନ୍ ପାଇଁ ତଦାରଖ କରିବାକୁ ଯେଉଁସବୁ ଗାଇଡଲାଇନ୍ ଜାରି ହୋଇଛି, ତାହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦେଶରେ ଲଗାତାର 16,000ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ ହେଉଥିବାରୁ ସତର୍କତାକୁ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ପାଇଁ ନିର୍ଦ୍ଧାରିତ ଲୋକଙ୍କ ଶୀଘ୍ର ଟିକାକରଣ ସାରିବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶର କରୋନା ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସରକାର 10ଟି ରାଜ୍ୟକୁ ବିଶେଷଜ୍ଞ ଦଳ ପଠାଇଛନ୍ତି। ଦେଶରେ ଏବେ ସବୁଠାରୁ ଅଧିକ କରୋନା ସଂକ୍ରମଣ ହାର ମହାରାଷ୍ଟ୍ରରେ ଅଛି। ଏହାକୁ ଦୃଷ୍ଟିରେ ରଖି କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଛତିଶଗଡ଼, ପଞ୍ଜାବ, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ଜମ୍ମୁ କାଶ୍ମୀରରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ସେପଟେ ମାର୍ଚ୍ଚ 1ରୁ ଦେଶବ୍ୟାପୀ 60 ଏବଂ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକାକରଣ ବ୍ୟବସ୍ଥାରେ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଶନିବାର ଏବଂ ରବିବାର ଦିନ ଟିକାକରଣ କରାଯିବ ନାହିଁ, କାରଣ ଏହି 2 ଦିନ ଡିଜିଟାଲ ପ୍ଲାଟଫର୍ମ କୋୱିନ୍ 1.0ରୁ କୋୱିନ୍ 2.0କୁ ପରିବର୍ତ୍ତନ ହେବ।
ଫେବୃଆରୀ ମାସ ନ ସରୁଣୁ କଲବଲ କଲାଣି ଖରା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ପାରଦ। ଗତ 2 ଦିନ ହେଲା ରାଜଧାନୀ ଭୁବନେଶ୍ୱର ପାଲଟିଛି ଦେଶର ସବୁଠାରୁ ଉତ୍ତପ୍ତ ସହର। 40 ଡିଗ୍ରୀ ଛୁଇଁଲା ପାରଦ। ଅସହ୍ୟ ଖରା କଲାଣି ଅସ୍ତବ୍ୟସ୍ତ। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। 21 ତାରିଖରୁ ଭୁବନେଶ୍ୱରରେ ବଢ଼ି ଚାଲିଛି ତାପମାତ୍ରା। ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ଯୋଗୁଁ ତାପମାତ୍ରା ବଢ଼ୁଥିବା କହିଛି ପାଣିପାଗ କେନ୍ଦ୍ର। ସାଧାରଣତଃ ଫେବୃଆରୀ ଶେଷ ସପ୍ତାହରେ ରାଜ୍ୟରେ ଏଭଳି ତାତି ବଢ଼ିଥାଏ। ଏହି ସମୟରେ ପାରଦ 37ରୁ 40 ଡିଗ୍ରୀ ରହିଥାଏ। ଗତ 10 ବର୍ଷ ଭିତରେ 2016 ଫେବୃଆରୀ 28ରେ ରାଜଧାନୀରେ ସର୍ବାଧିକ 40.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। 1963 ଫେବୃଆରୀ 23ରେ ସର୍ବାଧିକ 42.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତ ବିଏମ୍ସି। କମିଶନର କହିଛନ୍ତି, ବିଭିନ୍ନ ଏନ୍ଜିଓ ମାନଙ୍କ ମାଧ୍ୟମରେ ସହରରେ 50ରୁ ଅଧିକ ଜଳଛତ୍ର ସ୍ଥାପନ କରାଯିବ। ପାର୍କ ଏବଂ ବିଭିନ୍ନ ଖୋଲା ସ୍ଥାନରେ ମାଠିଆ ଜରିଆରେ ପାଣି ରଖିବାକୁ ଯୋଜନା ହୋଇଛି। ପଶୁପକ୍ଷୀଙ୍କ ପାଇଁ ମଧ୍ୟ ବିଭିନ୍ନ ଖୋଲା ସ୍ଥାନରେ କୁଣ୍ଡରେ ପାଣି ରଖାଯିବ। ହସ୍ପିଟାଲ ଏବଂ ସମସ୍ତ ପିଏସ୍ୟୁ, ସିଏଚ୍ସିରେ ଆବଶ୍ୟକତା ମୁତାବକ ପାଣି ରଖାଯିବ। ସେପଟେ ୱାଟର ଏଟିଏମ୍କୁ ମଧ୍ୟ ତୁରନ୍ତ ମରାମତି କରାଯିବ ବୋଲି କମିଶନର କହିଛନ୍ତି। ଜଳଛତ୍ର ବ୍ୟବସ୍ଥାର ତଦାରଖ ପାଇଁ ଖୋଲିବ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି। ଆସନ୍ତା 5 ଦିନ ଜାରି ରହିବ ଏଭଳି ସ୍ଥିତି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହୋଇପାରେ ଅଧିକ ତାତି।
अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही ड्राई वेदर रहेगा। मिनिमम टेम्परेचर ज़्यादा चेंजेस नहीं होगा। मैक्सिमम टेम्परेचर जो है, अभी हमारा मैक्सिमम टेम्परेचर व डे टेम्परेचर स्वाभाविक से 3 टू 4 डिग्री तक अबव नॉर्मल ज़्यादा रहने का चांसेस है।
ଖରା ତ ଫେବୃଆରୀ ମାସରେ ଏମିତି ହେଲାଣି, ପୁଣି ତାହୁରି ଅଛି। ସାଇକେଲ ଯିବା ପାଇଁ ଭାରି କଷ୍ଟ ହେଉଛି। ଗଛ ଫଛ ବହୁତ ହଣାହଣି ହେଇଯାଇଛି, ତେଣୁ ଯିବାକୁ କଷ୍ଟ ହେଉଛି ବର୍ତ୍ତମାନ।
ବିଭିନ୍ନ ଏରିଆରେ ଏନଜିଓ ମାନଙ୍କର ମାଧ୍ୟମରେ ଆମେ ଯେମିତି ଜଳଛତ୍ର ଖୋଲୁଥିଲୁ, ସେଟା ଆମେ ଜଳଛତ୍ର ଓପନ୍ କରାଯିବ। ତା ଛଡ଼ା ଆମର ରେଗୁଲାର ବେସିସ୍ରେ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ। So any complain of repairing immediately ଆମେ ତାକୁ ଚେଷ୍ଟା କରୁଛୁ ହ୍ୟାଣ୍ଡେଲ୍ କରିବା ପାଇଁ। ତା ଛଡ଼ା ଆମେ ପାର୍କସରେ ଆଣ୍ଡ ଓପନ୍ ସ୍ପେସେସରେ କିଛି ଏନିମଲ୍ସ ଆଣ୍ଡ ବର୍ଡସ୍ ମାନଙ୍କ ପାଇଁ ବି କିଛି କିଛି ଅର୍ଦନ ପଟ୍ ରଖିବା ପାଇଁ ବ୍ୟବସ୍ଥା କରିଛୁ।
କମିଶନ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରି ଗୋଟେ ପରମିସନ୍ ଦିଅନ୍ତୁ ପରମାନେଣ୍ଟଲି ଖୋଲିବା ପାଇଁ। ଆମେ ଏଇ ବର୍ଷ ମଧ୍ୟ ପ୍ଲାନିଂ କରୁଛୁ, ଆଉ 5ଟା ଜାଗାରେ ନୂଆ ଯଦି ପରମିସନ୍ ଦେବେ, ନୂଆ 5ଟା ଜାଗାରେ ଥଣ୍ଡା ପ୍ରକଳ୍ପ ଏବଂ ପାନୀୟ ଜଳ ପ୍ରକଳ୍ପ ଆମେ କରିପାରିବୁ।
ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଲଗାତାର ଦ୍ୱିତୀୟ ଦିନରେ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ରାଜଧାନୀ ଯେଭଳି ଭାବରେ ଆପଣ ଦେଖନ୍ତୁ 40 ଡିଗ୍ରୀ ତାପମାତ୍ରା ଛୁଇଁଛି। ତ ଆପଣ ଦେଖନ୍ତୁ, 10 ବର୍ଷରେ ଏହା ହେଉଛି ତୃତୀୟ ସର୍ବାଧିକ ତାପମାତ୍ରା, ଯେମିତି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ତାତୁଛି ରାଜଧାନୀ ଭୁବନେଶ୍ୱର, ଆ ପଛରେ କ'ଣ କାରଣ ରହିଛି, ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଏମସି ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ଜଳଛତ୍ର ଖୋଲାଯିବ ଏବଂ ସେ ଦିଗରେ କିଭଳି ପ୍ରୟାସ କରାଯାଉଛି ନିରୁପମା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ହଉ କିମ୍ବା ପାଣିପାଗ ବିଶେଷଜ୍ଞ ହଉ ପୂର୍ବାନୁମାନ କରିଥିଲେ ଯେ ଫେବୃଆରୀ ଶେଷ ସୁଦ୍ଧା, ଅର୍ଥାତ୍ ମାର୍ଚ୍ଚ ପ୍ରଥମ ଯଦି ଆମେ କହିବା ମାର୍ଚ୍ଚ ପହିଲା ସୁଦ୍ଧା ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲେ। ତାକୁ ଆଧାର କରି ଆମେ ଯଦି ଦେଖିବା, ଗତକାଲି ଭୁବନେଶ୍ୱରରେ ସର୍ବାଧିକ 40.4 ଡିଗ୍ରୀ ତାପମାତ୍ରା ହୋଇଥିବା ବେଳେ ରାଜ୍ୟରେ 5ଟି ସହରର ତାପମାତ୍ରା ପ୍ରାୟ 38 ଡିଗ୍ରୀ ରହିଥିବା ଯାହା ରେକର୍ଡ କରାଯାଇଛି ଗତକାଲି। ତେବେ ବିଶେଷ କରି ଆମେ ଯଦି ଦେଖିବା, ରାଜସ୍ଥାନ ଦିଲ୍ଲୀରୁ ରାଜ୍ୟକୁ ସିଧାସଳଖ ଗରମ ଓ ଶୁଷ୍କ ପବନ ପ୍ରବେଶ କରୁଥିବାରୁ ଦିନର ତାପମାତ୍ରା କେବଳ ବଢୁନାହିଁ, ରାତିର ତାପମାତ୍ରା ମଧ୍ୟ ବଢିବାରେ ଲାଗିଛି ଏବଂ ଯାହାର ପ୍ରଭାବରେ ଶୀତ ହଠାତ୍ ଫେବୃଆରୀ ମାସରୁ କମିବା ସହ ଗରମ ଏବଂ ଗରମ ପବନ ନିଶ୍ଚିତ ଭାବରେ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କ୍ରମାଗତ ଭାବରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାର ଯାହା ସମ୍ଭାବନା ରହିଛି। କେବଳ ରାଜଧାନୀ ଭୁବନେଶ୍ୱରରେ 40 ନୁହଁ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କଥା ଯଦି ଆମେ କହିବା, ସେଠି ମଧ୍ୟ ପାରଦ 40 ଡିଗ୍ରୀ ଛୁଇଁବାର ଯାହା ବର୍ତ୍ତମାନ ସମ୍ଭାବନା ରହିଛି। କାରଣ ଦିଲ୍ଲୀ ରାଜସ୍ଥାନ ଦେଇ ଆମେ ଯେଉଁ କହିବା ରାଜ୍ୟକୁ ସିଧାସଳଖ ଗରମ ପବନ ବା ଶୁଷ୍କ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଦିନର ତାପମାତ୍ରା ବଢୁଛି ଏବଂ ସୂର୍ଯ୍ୟଙ୍କ ପ୍ରକୋପରେ ଯଦି ଆମେ କହିବା ମେଘମୁକ୍ତ ଆକାଶ ଯୋଗୁଁ ସିଧାସଳଖ ସୂର୍ଯ୍ୟ କିରଣ ପୃଥିବୀରେ ପଡୁଥିବାରୁ ଅଧିକ ତାପମାତ୍ରା ବା ଗରମ ଅଧିକ ଅନୁଭୂତ ହେଉଛି। ତା ସାଙ୍ଗକୁ ପବନ ଯେଉଁ ପ୍ରବେଶ କରୁଛି, ସେଥିପାଇଁ ଆମେ କହିପାରିବା ଯେ ଫେବୃଆରୀ ମାସରୁ ଏକ ପ୍ରକାର ଗରମ ଝାଞ୍ଜି ପବନ ମଧ୍ୟ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଅଧିକ ପ୍ରଦୂଷଣ ଯାହା ବଢିଛି, ଗାଡ଼ି ମୋଟର ଏସି ସମସ୍ତଙ୍କୁ ନେଇ ଆମେ ଯଦି କହିବା ଅଧିକ ପ୍ରଦୂଷଣ ବଢିଛି। ବାୟୁମଣ୍ଡଳରେ ପ୍ରଦୂଷଣ ଅଧିକ ରହିଥିବାରୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଅଧିକ ଗରମ ଅନୁଭୂତ ହେଉଛି ବୋଲି ଯାହା ପରିବେଶବିତ୍ ମଧ୍ୟ କହିଛନ୍ତି, ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ଯାହା ଆକଳନ କରାଯାଇଛି। ତେବେ ମୋଟାମୋଟି ଭାବରେ ଏହା କୁହାଯାଉଛି ଯେ ରାତିର ତାପମାତ୍ରା ଗତକାଲି ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଥିଲା, କିନ୍ତୁ ହଠାତ୍ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ ଏବଂ ରାତିରେ ମଧ୍ୟ ଶୀତ ସମ୍ପୂର୍ଣ୍ଣ ଭାବରେ ଗାୟବ ହୋଇଯିବ ଏବଂ ମାର୍ଚ୍ଚ ମାସରୁ ଖରା ଗରମ ଅଣାୟତ୍ତ କରିବ ବୋଲି ଏବେଠାରୁ ଆକଳନ କରିଛନ୍ତି ପାଣିପାଗ ବିଭାଗ। ସେପଟେ ବିଏମସି ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଅଂଶୁଘାତରୁ କିଭଳି ଭାବେ ଲୋକେ ରକ୍ଷା ପାଇପାରିବେ ଏବଂ ଜଳଛତ୍ର ବିଭିନ୍ନ ସ୍ଥାନରେ ଖୋଲାଯିବ, ବିଭିନ୍ନ ବସଷ୍ଟାଣ୍ଡ, ପାର୍କ ଠାରୁ ଆରମ୍ଭ କରି ସମସ୍ତ ସ୍ଥାନରେ ପାଣି ମହଜୁଦ କରାଯିବ, ୱାଟର ଏଟିଏମ୍ ମଧ୍ୟ ସଜଡ଼ା।
ତା ସହିତ ନିରୁପମା, ଆପଣ ଦେଖନ୍ତୁ, ନଭେମ୍ବର ମାସରୁ ମଧ୍ୟ ଭାରତ ସମେତ ଓଡ଼ିଶାରେ ବର୍ଷା ହୋଇନି, ଫଳରେ ମାଟି ଶୁଖିଲା ଏବଂ ଉତ୍ତପ୍ତ ରହିଛି। ତେଣୁ ସୂର୍ଯ୍ୟକିରଣର ପ୍ରତିଫଳନ ମାତ୍ରା ବଢୁଛି। ଏଇଟା ଗୋଟେ କାରଣ ଆମେ କହିପାରିବା କି? କାହିଁକିନା ଆପଣ ଯେମିତି କହୁଛନ୍ତି, ଦିଲ୍ଲୀ ଏବଂ ରାଜସ୍ଥାନରୁ ଯେଭଳି ଭାବରେ ସିଧାସଳଖ ଗରମ ଶୁଷ୍କ ବାୟୁ ଆସୁଛି ଏବଂ ଅନ୍ୟପଟେ ଏଇ ସବୁ କାରଣ ବୋଲି ଆମେ କହିପାରିବା କି ତାପମାତ୍ରା ବଢିବାର?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ମୌସୁମୀ ଫେରିବା ପରେ ରାଜ୍ୟରେ କୌଣସି ପ୍ରକାରର ବର୍ଷା ଆମେ ଯଦି କହିବା ହୋଇନାହିଁ। ଗତ କିଛି ଦିନ ହେବ, କିଛି ଦିନ ତଳେ ଆମେ ଯଦି ଦେଖିବା ପଶ୍ଚିମ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ପରିଲକ୍ଷିତ ହୋଇଥିଲା, କିନ୍ତୁ ସେଇଭଳି ମାତ୍ରାରେ କୌଣସି ବର୍ଷା ହୋଇନାହିଁ। ମାଟି ନିଶ୍ଚିତ ଭାବରେ ଶୁଷ୍କ ରହିଛି। ସେପଟେ ପ୍ରଦୂଷଣର ମାତ୍ରା ଏତେ ରହୁଛି, ମେଘମୁକ୍ତ ଆକାଶ ରହୁଥିବାରୁ ସିଧାସଳଖ ସୂର୍ଯ୍ୟକିରଣ ଯେହେତୁ ପୃଥିବୀ ଉପରେ ରହୁଛି, ତ ନିଶ୍ଚିତ ଭାବରେ ତାପମାତ୍ରା ବା ଆମେ ଯଦି କହିବା ଅଧିକ ରହୁଛି, ଯାହା ପ୍ରଭାବରେ ଅଧିକ ଖରା ଏବଂ ଗରମ ଅନୁଭୂତ ହେଉଛି। ଯଦିଓ ବର୍ତ୍ତମାନ ଜଳବାୟୁରେ ଆର୍ଦ୍ରତା କମ ରହିଛି, ଗୁଳୁଗୁଳି ଏତେଟା ଅନୁଭୂତ ହେଉନାହିଁ, କିନ୍ତୁ ଟାଣ ଖରା ଏବଂ ଝାଞ୍ଜି ପବନ ଯଦି ଆମେ କହିବା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ତାକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ମଧ୍ୟ ଆମେ ଯଦି ଦେଖିବା ସ୍କୁଲକୁ ମଧ୍ୟ ସକାଳୁଆ କରିଛନ୍ତି। ପ୍ରତିବର୍ଷ ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ ହେଉଥିବାରୁ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ସକାଳୁଆ ସ୍କୁଲ ଏବଂ ନବମରୁ ଦ୍ୱାଦଶ ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି ସେମାନଙ୍କର ମଧ୍ୟ ସମୟରେ ପରିବର୍ତ୍ତନ ହୋଇଛି। ସକାଳ 7ଟାରୁ ଏବେ ଆରମ୍ଭ ହେବ। ପୂର୍ବରୁ 8:30ରୁ 11ଟା ପର୍ଯ୍ୟନ୍ତ ହେଉଥିଲା ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା, କିନ୍ତୁ 7ଟାରୁ 9ଟା ହେବ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏହାପରେ 9ଟାରୁ 1 ପର୍ଯ୍ୟନ୍ତ, ଦିନ 1 ପର୍ଯ୍ୟନ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା କରାଯିବ। ଯେହେତୁ ଆଗକୁ ବୋର୍ଡ ପରୀକ୍ଷା ଅଛି, ତ 100 ଦିନର ଟାର୍ଗେଟ ବି ରହିଛି ପାଠ ପଢ଼ିବା ପାଇଁ। ଖରାକୁ ଆଖିରେ ରଖି ଡିଇଓ ମାନଙ୍କୁ ଆମେ ଯଦି କହିବା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନିର୍ଦ୍ଦେଶ ମଧ୍ୟ ଦେଇଛି, ସମସ୍ତ ରାଜ୍ୟର ସମସ୍ତ ସ୍କୁଲରେ କିଭଳି ଭାବେ ସ୍ୱଚ୍ଛ ନିର୍ମଳ ପାଣି ମହଜୁଦ ରହିବ, ଟ୍ୟୁବୱେଲ ଯଦି ଖରାପ ରହିଛି ତାକୁ କିଭଳି ଭାବେ ସଜଡ଼ାଯିବ ଏବଂ ସ୍ଥାନୀୟ ଚିକିତ୍ସା କେନ୍ଦ୍ରରୁ ମଧ୍ୟ ଯଥେଷ୍ଟ ପରିମାଣର ORS ଆଣି ସ୍କୁଲ ମାନଙ୍କର ଗଚ୍ଛିତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ସ୍କୁଲ ଗୁଡ଼ିକରେ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ରହିଛି ସେଇ ସ୍କୁଲ ଗୁଡ଼ିକ ସମସ୍ତ ଷ୍ଟାଫ, ଉଭୟ ଷ୍ଟାଫ ଓ ଛାତ୍ରଛାତ୍ରୀମାନଙ୍କୁ କିଭଳି ନବା ଆଣିବା କରିବ ଖରା ଦାଉରୁ ରକ୍ଷା କରିବା ପାଇଁ ତାକୁ ମଧ୍ୟ ନଜର ଦେବା ପାଇଁ ଯାହା ଡିଓ ମାନଙ୍କୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ସେଇଭଳି ବାହ୍ୟ ଆକ୍ଟିଭିଟି, ବାହାରେ ଖେଳିବା ବୁଲିବା ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ପାଠ ପଢ଼ା ସମୟରୁ ସମୟ ବାହାର କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଅଂଶୁଘାତରୁ କିଭଳି ଭାବେ ରକ୍ଷା ପାଇବେ, ଅଂଶୁଘାତ ଦାଉରୁ କିଭଳି ରକ୍ଷା ପାଇବେ ସେ ନେଇ ମଧ୍ୟ ସଚେତନ କରିବା ପାଇଁ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ହେଇଛି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସ୍କୁଲର ପ୍ରିନ୍ସିପାଲ, ଡିଇଓ ମାନଙ୍କୁ ମଧ୍ୟ ଏକ ଚିଠି କରାଯାଇଛି। ତେବେ ମୋଟାମୋଟି କଥା ହେଉଛି ବର୍ତ୍ତମାନ ଠାରୁ ରାଜ୍ୟ ସରକାରଙ୍କୁ ଟାଣ ଖରା, ଅଂଶୁଘାତର ଚିନ୍ତା ଘାରିଥିବା ବେଳେ ଅନେକ ପ୍ରକାରର ଆମେ ଯଦି କହିବା ପ୍ରିକସନାରୀ ଷ୍ଟେପ୍ସ ଏବେଠାରୁ ନିଆଯାଉଛି।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶାର ଭୁବନେଶ୍ୱରରେ କାହିଁକି ଅଧିକ ତାତି ରହୁଛି, କାହିଁକି ତତଲା ସହର ହେଉଛି ଭୁବନେଶ୍ୱର, ସାରା ଦେଶରେ ସବୁଠାରୁ ଅଧିକ ତାପମାତ୍ରା କାହିଁକି ରହୁଛି? ଆ ପଛରେ ଏକାଧିକ କାରଣ ରହିଛି। ଆପଣ ଯେମିତି କହୁଛନ୍ତି, ଇଏ ସହରୀକରଣର ପ୍ରଭାବ ରହୁଛି, ତା ସହିତ ସବୁଜ ବଳର ହ୍ରାସ ସହରର ତାତିକୁ ବୃଦ୍ଧି କରିଛି ବୋଲି ବିଶେଷଜ୍ଞ ଯେମିତି କହୁଛନ୍ତି ଏବଂ ଆପଣ ଯେମିତି କହୁଛନ୍ତି ନିରୁପମା କି 5 ଦିନ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ଖରା ପାଇଁ ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍କୁଲ ସମୟ ବଦଳିଲା। ସାରା ରାଜ୍ୟରେ ମାର୍ଚ୍ଚ 1ରୁ ବଦଳିବ ସ୍କୁଲ ସମୟ। ନବମ ଓ ଏକାଦଶ ପିଲାଙ୍କ ସ୍କୁଲ ସମୟ ସକାଳ 7ରୁ 9ଟା, ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ଦିନ 9ଟାରୁ 1। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗର ଅତିରିକ୍ତ ସଚିବଙ୍କ ଚିଠି। କରୋନା ନିୟମାବଳୀ ସହିତ ଏହି ନିର୍ଦ୍ଦେଶ ସବୁ ସ୍କୁଲରେ ଲାଗୁ ହେବ।
ସବୁ ସ୍କୁଲରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଓଆରଏସ୍ ଆଣି ସ୍କୁଲରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଲବ୍ଧ ଥିଲେ ସ୍କୁଲ ବସ୍ରେ ପିଲାଙ୍କ ଯାତାୟାତ ବ୍ୟବସ୍ଥା କରାଯିବ। ପାଣି ବୋତଲ ଆଣିବେ ପିଲା। ସ୍କୁଲରେ ଖରାବେଳେ ଖେଳ ମନା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଜିଲା ନିର୍ବାଚନୀ ବିଗୁଲ। 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀ ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଆସାମରେ 3ଟି ପର୍ଯ୍ୟାୟରେ ହେବ ଭୋଟିଂ। ମାର୍ଚ୍ଚ 27, ଏପ୍ରିଲ 1 ଏବଂ 6 ତାରିଖରେ ଏଠାରେ ହେବ ଭୋଟିଂ। ଏପ୍ରିଲ 6 ତାରିଖରେ ଗୋଟିଏ ପର୍ଯ୍ୟାୟରେ କେରଳ, ତାମିଲନାଡୁ ଓ ପୁଡୁଚେରୀରେ ଭୋଟ ନିଆଯିବ। ପଶ୍ଚିମବଙ୍ଗରେ ହେବ 8ଟି ପର୍ଯ୍ୟାୟରେ ଭୋଟ। ମାର୍ଚ୍ଚ 27, ଏପ୍ରିଲ 1, 6, 10, 17, 22, 26 ଏବଂ 29 ତାରିଖରେ ହେବ ଭୋଟିଂ। ମେ 2 ତାରିଖରେ ସବୁ ରାଜ୍ୟରେ ହେବ ଭୋଟ ଗଣତି। 5ଟି ରାଜ୍ୟର ମୋଟ 824ଟି ବିଧାନସଭା ଆସନରେ ହେବ ନିର୍ବାଚନ। 2.7 ଲକ୍ଷ ପୋଲିଂ ବୁଥରେ ଭୋଟ ଦେବେ 18.68 କୋଟି ଭୋଟର। ଦେଶରେ କରୋନାର ଦ୍ୱିତୀୟ ଲହରୀ ମାଡ଼ି ଚାଲିଥିବା ବେଳେ 5ଟି ରାଜ୍ୟରେ ହେବାକୁ ଯାଉଛି ନିର୍ବାଚନ। ତେବେ ସାନିଟାଇଜେସନ ଏବଂ କୋଭିଡ କଟକଣା ଭିତରେ ଭୋଟିଂ କରାଇବାକୁ ନିର୍ବାଚନ କମିଶନ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ରାଜ୍ୟ ପୋଲିସ ସହିତ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ। ପଶ୍ଚିମବଙ୍ଗ ବିଧାନସଭା ପାଇଁ ମାର୍ଚ୍ଚ 27ରୁ ଭୋଟ। 8ଟି ପର୍ଯ୍ୟାୟରେ ମତଦାନ ହୋଇ ଏପ୍ରିଲ 29ରେ ସରିବ। ନିର୍ବାଚନ କମିଶନ ଏହା ଘୋଷଣା କରିଛନ୍ତି। ଏଭଳି ଏକ ସମୟରେ ନିର୍ବାଚନ ବୈତରଣୀ ପାର ହେବାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ କୋଲକାତା ବାସଭବନରେ କରିଛନ୍ତି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଏହି ପୂଜାରେ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଗ ଦେଇଛନ୍ତି। ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମମତାଙ୍କ ବାସଭବନରେ ସ୍ୱତନ୍ତ୍ର ଭାବରେ ପୂଜା କରିଛନ୍ତି। ହୋମଯଜ୍ଞ ସହିତ ଯଥାରୀତି ପୂଜା କରାଯାଇଛି। ମମତା କିଭଳି ଚଳିତ ନିର୍ବାଚନରେ ବିଜୟୀ ହାସଲ କରିବେ ସେ ନେଇ ବାଡ଼ଗ୍ରାହୀ ସେବାୟତ ପ୍ରାର୍ଥନା କରିଛନ୍ତି। ସୂଚନା ମିଳିଛି, ଗତ ନିର୍ବାଚନରେ ମଧ୍ୟ ଏଭଳି ପୂଜାର୍ଚ୍ଚନା କରାଇଥିଲେ ମମତା। ଏଥର ପଶ୍ଚିମବଙ୍ଗରେ ମମତାଙ୍କ ତୃଣମୂଳ କଂଗ୍ରେସକୁ କଡ଼ା ଟକ୍କର ଦେବ ବିଜେପି। ଏଥିପାଇଁ ବିଜେପି ଦମଦାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ବିଜେପିର କ୍ଷମତା ଆଶାକୁ ଧୂଳିସାତ କରିବା ପାଇଁ ମମତା ସ୍ୱତନ୍ତ୍ର ରଣନୀତି ତ କରିଛନ୍ତି, ହେଲେ ତା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଭିକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ରାଜନୀତିରେ ପାଦ ରଖିବେ ବ୍ୟବସାୟୀ ତଥା କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ନ୍ୟୁଜ୍ 18 ସହିତ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ରବର୍ଟ ଏଭଳି ସଂକେତ ଦେଇଛନ୍ତି। ରାଜନୀତିଠାରୁ ନିଜକୁ ଦୂରେଇ ରଖୁଥିବା ଭଦ୍ରା ଗତ କିଛି ଦିନ ହେଲା ରାଜନୈତିକ ରାଲିରେ ସାମିଲ ହେଉଛନ୍ତି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ପ୍ରଶ୍ନ କରୁଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ବିରୋଧରେ ନିଜେ ଗାଡ଼ି ବଦଳରେ ସାଇକେଲ ଚଳାଇ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା। ନ୍ୟୁଜ୍ 18କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି, ଠିକ୍ ସମୟ ଆସିଲେ ରାଜନୀତିରେ ପ୍ରବେଶ କରିବେ। ରାଜନୀତିରେ ଜଡ଼ିତ ରହି ଲୋକଙ୍କ ସ୍ୱର ଉଠାଇବେ ବୋଲି ସେ କହିଛନ୍ତି। ପୂର୍ବରୁ ଗୁଡ଼ଗାଁव ସହିତ ଜୟପୁର ଏବଂ ବିକାନେରରେ ଥିବା ଅନେକ ଜମି ଦୁର୍ନୀତି ମାମଲାରେ ରବର୍ଟଙ୍କୁ ଉଭୟ ଇଡି ଏବଂ ସିବିଆଇ ପଚରାଉଚରା କରିସାରିଛି। ତେବେ ସବୁ ପ୍ରକାର ତଦନ୍ତରେ ସେ ସହଯୋଗ କରିବେ ବୋଲି କହିଛନ୍ତି।
सब चाहते हैं मैं राजनीति में आऊं और 25 साल 30 साल से मेरे प्रियंका से रिलेशन है और मतलब कि इस राजनीतिक परिवार से मेरे रिलेशन है। अब मैं तभी आना चाह रहा हूं जब मुझे लग रहा है जिस क्षेत्र को मैं रिप्रेजेंट करूंगा मैं उनको अच्छी तरह समझ सकता हूं और उनके लिए कुछ प्रगति और बदलाव ला सकता हूं। तभी मेरे को मैं उसमें हर चीज़ का समय होता है, सही समय होता है और मुझे पता है कि बहुत प्यार है लोगों को मेरे साथ और मेरे लिए और काफ़ी लोगों ने बोला आप मुरादाबाद से आइए, आप गाज़ियाबाद से आइए, पर मुझे लग रहा है कुछ समय और लगेगा, पर मैं ज़रूर उतरूंगा, लोगों के लिए उतरूंगा।
ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ। ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 197 ଏକର ଜମି, 1385 ଗ୍ରାମ ସୁନା, 200 କେଜି ରୂପା, 1,08,75,000 ଟଙ୍କାର ବ୍ୟାଙ୍କ ଜମା ଓ 3ଟି ସୌଖିନ ଗାଡ଼ି ବାଜ୍ୟାପ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାଜ୍ୟାପ୍ତି ହେବାକୁ ଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 650 କୋଟି ଟଙ୍କା ହେବ। ଏହି ସମ୍ପତ୍ତିକୁ ସର୍ବସାଧାରଣରେ ନିଲାମ କରାଯିବ। ଚିଟ୍ଫଣ୍ଡ ସଂକ୍ରାନ୍ତ ଆଇନ ଆସିବା ପରେ ଏହା ହେଉଛି ପ୍ରଥମ ମାମଲା, ଯାହାକୁ ସ୍ୱତନ୍ତ୍ର ଅଦାଲତରେ କଟକର ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ତଥା ଚିଟ୍ଫଣ୍ଡ ସ୍ୱତନ୍ତ୍ର ଅଧିକାରୀ ବିଭୂତି ଭୂଷଣ ଦାସ ମାମଲା ରୁଜୁ କରିଥିଲେ।
ସରକାର ଯୋଉଟା କରିଥିଲେ ଇଣ୍ଟେରିମ୍ ଆପ୍ଲିକେସନ ନମ୍ବର 1/2013, ସେଇଟା ଆଜି ରାୟ ପ୍ରକାଶ ପାଇଲା। ଯୋଉ ଆମର UPID designated court under the UPID Act, ସେ ଅର୍ଡର ଦେଲେ ଯେ ଆମ ସରକାର କରିଥିଲେ ଯୋଉ ସମ୍ପତ୍ତି, ତାର ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତି, ସୁନା, ରୂପା, କାର, କ୍ୟାଶ, ଏଇଭଳିଆ ଗୁଡାକୁ କରିବା ପାଇଁ ବା ଇଣ୍ଟେରିମ୍ ଅର୍ଡର ଆଟାଚମେଣ୍ଟଟାକୁ ଆବସୋଲ୍ୟୁଟ କରିବା ପାଇଁ, ସେଇଟା କୋର୍ଟ ତାକୁ କିଛି ଭାରି କରି ଆବସୋଲ୍ୟୁଟ କଲେ।
ସରକାରୀ ଡାକ୍ତରଖାନା କହିଲେ ଭିନ୍ନ ଏକ ପରିବେଶ ହିଁ ଦୃଷ୍ଟିକୁ ଆସିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏଭଳି ଏକ ହସ୍ପିଟାଲକୁ ନେଇଯିବୁ, ଯାହାକୁ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆସନ୍ତୁ ଯିବା ସମ୍ବଲପୁର ନାକଟି ଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଉ ଦେଖିବା ଏହାର ସ୍ୱତନ୍ତ୍ରତା।
ଡାକ୍ତରଖାନା କହିଲେ ଆଖି ଆଗରେ ନିରସ କୋଠାଘର, ଶଯ୍ୟା, ରୋଗୀଙ୍କ ଚିତ୍ର ହିଁ ସାମ୍ନାକୁ ଆସେ। ହେଲେ ସ୍ୱଚ୍ଛ ପରିବେଶ ସାଙ୍ଗକୁ ଉଦ୍ୟାନ, ଲାଇବ୍ରେରୀ, ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ମନ୍ଦିରଠାରୁ ଆରମ୍ଭ କରି ଛୁଆଙ୍କ ଖେଳିବା ପାଇଁ ସାମଗ୍ରୀ ଥିବା କୌଣସି ଡାକ୍ତରଖାନା କଥା ଚିନ୍ତା କରିବା କଷ୍ଟକର। ତେବେ ସମ୍ବଲପୁରରେ ରହିଛି ଏମିତି ଏକ ହସ୍ପିଟାଲ। ଜିଲ୍ଲା ସଦର ମହକୁମାରୁ 100 କିଲୋମିଟର ଦୂରରେ ଥିବା ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୃଷ୍ଟି କରିଛି ଏକ ଭିନ୍ନ ଉଦାହରଣ। ହସ୍ପିଟାଲ ପରିସରରେ ରହିଛି ସୁନ୍ଦର ଉଦ୍ୟାନ। ଘାସ ଗାଲିଚା ସାଙ୍ଗକୁ ଫୁଟିଛି ଜାତି ଜାତିକା ରଙ୍ଗବେରଙ୍ଗ ଫୁଲ। ଲାଗିଛି ଶିଶୁମାନଙ୍କ ଖେଳିବା ପାଇଁ ବିଭିନ୍ନ ଉପକରଣ। ପାଖରେ ଅଛି ସୁସଜ୍ଜିତ ଗଣେଶଙ୍କ ମନ୍ଦିର। ପେପର ଷ୍ଟାଣ୍ଡରେ ଆଜିକାଲିର ସମ୍ବାଦପତ୍ର ତଥା ପତ୍ରପତ୍ରିକାର ସମ୍ଭାର ରହିଛି।
ପରିବେଶରେ ଗଛ ଲତା, ଫୁଲ ବଗିଚା ଏଗୁଡ଼ା ସବୁ ରହିଛି। ଆଗରୁ ଏମିତି କିଛି ନଥିଲା, କିନ୍ତୁ ଯାହା ହଉ ଡକ୍ଟର ମହନ୍ତ ଆସି ଏଗୁଡ଼ାକ ଚେଞ୍ଜ କରୁଛନ୍ତି। ଭିତରେ ଖୁସି ଲାଗୁଛି, ଖୁସି ଲାଗୁଛି। ପାର୍କ ଅଛି, ସବୁ କିଛି ଅଛି।
ଏଠାକାର ପରିବେଶ ଭିତରେ ଆମେ ରହିକିନା ଆହୁରି ଅଧିକା ଖୁସି ଅନୁଭବ କରୁଛୁ। ବହୁତ ପ୍ରକାର ଆମ ଯେତେବେଳେ ରୋଗୀମାନେ ବି ଆସୁଛନ୍ତି, ବିଭିନ୍ନ ସମୟରେ ତାଙ୍କର ଯେଉଁମାନେ ଆଟେଣ୍ଡାଣ୍ଟ ଆସୁଛନ୍ତି, ଛୁଆ ପିଲାମାନେ ରୋଗୀମାନଙ୍କ ସହିତ ଆସୁଛନ୍ତି, ସେମାନେ ବି ଏଠି ପାର୍କ ଅଛି, ବିଭିନ୍ନ ଉଦ୍ୟାନ ଅଛି, ପୁଷ୍ପଲତା ବିଭିନ୍ନ ଲାଗିଛି ରାସ୍ତାଘାଟରେ, ସେମାନେ ଦେଖିକିନା ବହୁତ ଖୁସି ଅନୁଭବ କରୁଛନ୍ତି।
ଡାକ୍ତରଖାନା ମୁଖ୍ୟଙ୍କ ଉଦ୍ୟମ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି। ଅସୁସ୍ଥ ଶରୀର ଏବଂ ଭାରାକ୍ରାନ୍ତ ମନରେ ଡାକ୍ତରଖାନା ଆସୁଥିବା ରୋଗୀ ତଥା ସମ୍ପର୍କୀୟଙ୍କୁ ସ୍ୱଚ୍ଛ ପରିବେଶ ସହ ଦୁଃଖ ଲାଘବ କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଡାକ୍ତରଖାନାକୁ ଆସୁଥିବା ଲୋକମାନେ ମଧ୍ୟ ଏହି ପରିବେଶକୁ ଦେଖି ବେଶ ଖୁସି ପ୍ରକଟ କରିଥାନ୍ତି।
ନାଇଁ, ସାଧାରଣ ଭାବରେ ଯେତେବେଳେ ଗୋଟେ ରୋଗୀଟେ ଡାକ୍ତରଖାନାକୁ ଆସେ, ନିଜର ଶାରୀରିକ କିମ୍ବା ମାନସିକ ସମସ୍ୟା ନେଇକି ଆସିଥାଏ, ତ ଆମେମାନେ ଗୋଟେ ପ୍ରୟାସ କରୁଛୁ ସେଇଟା କିଛି ମାତ୍ରାରେ ଲାଘବ ହେଉ ଏବଂ ଆମର ଯେଉଁଟା ପାରିପାର୍ଶ୍ୱିକ ପରିବେଶ ରହିଛି ସେଟା ମଧ୍ୟ ସୁନ୍ଦର ଦେଖାଯାଉ, ସ୍ୱଚ୍ଛ ଦେଖାଯାଉ। ତ ସେଥିପାଇଁ ହିଁ ଏଇଟା ଗୋଟେ କ୍ରିଏଟିଭ୍ ଏନଭିରନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ନାକଟିଦେଉଳ ଭଳି ଏକ ଉପାନ୍ତ ଅଞ୍ଚଳରେ ସରକାରୀ ଡାକ୍ତରଖାନାରେ ଏଭଳି ସୁନ୍ଦର ପରିବେଶ ନିହାତି ଭାବେ ସ୍ୱାଗତଯୋଗ୍ୟ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।